ବାତ୍ୟା ପେଥାଇ ଯୋଗୁଁ ଅଦିନିଆ ବର୍ଷା ଫଳରେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଚାଷ ଜମି, ମଣ୍ଡି ଏବଂ ଖଳାରେ ଧାନ ପଡ଼ିଛି। କଳାହାଣ୍ଡି ଜୟପାଟଣାରେ ଆମେ ଦେଖାଉଛୁ କିଛି ଏଭଳି ଦୃଶ୍ୟ। ବର୍ଷାରେ ଧାନ ଭିଜିଯାଇଛି ଆଉ ଏହାକୁ ଜଗି ରହିଛି ଚାଷୀ। ବର୍ଷା ଆଶଙ୍କାରେ ଧାନକୁ ଖଳାକୁ ଆଣିଥିଲା ଚାଷୀ, କିନ୍ତୁ ଏବେ ବର୍ଷା ଦାଉ ସାଜିଛି।
ଗରିବ ଲୋକ ତ ଧାନ ମୁଠେ ହେଲା ବେଲେ ତ ଆସିକରି ରଖିକରି ରହିବାଟ ନା।
ତ ଏବେ ପର୍ଯ୍ୟନ୍ତ ତମେ କେବେ ଧାନ ଆଣିଥିଲ, କେନ୍ତା କରି ରଖଲ?
ଏଇଟା ଗୁରୁବାର ସନ୍ଧ୍ୟା ତ ଆଜି ମଣ୍ଡି ଚାଲବା କଥା, ମଣ୍ଡି ବି ନି ଚାଲି, ଲାଇଟ୍ ବି କିଛି ନେଇ, କି ଘର କି ଦ୍ୱାର କି କିଛି ନେଇ। ଚାଷୀ ଲୋକ ଆର୍ କେନ୍ତା କର୍ମୁ ଏଟା?
ତମେ ଲୋକ ଛତା ଧରିକରି ବସିଛ କେଁ?
ହଏ, ଛତା ଧରି ବସିଛନ୍ ଆଜ୍ଞା, ଆର୍ କେନ୍ତା କର୍ମୁ?
ଗୁରୁବାର ଦିନ ସନ୍ଧ୍ୟାରେ ଧାନଟା ଆଣିକି ମୁଁ ଖୋଲା ଝାଡ଼ିଲି ଆଜ୍ଞା, ଶୁଖେଇ ପୁଚେଇ କରି। ତାପରେ ତ ଆଜ୍ଞା ସୋମବାର ଦିନ ଆଶା କରିଥିଲି, ଟୋକନ ପାଇଥିଲି, ମଣ୍ଡି ଚାଲିଲେ ଧାନ ଆରାମସେ ସବୁ ସେଠି ସବୁ ନେବେ ବୋଲିକରି ଆଶା ଥିଲା। ବର୍ଷା ହେବା ଯୋଗୁଁ ଧାନଟା ରହିଗଲା ଆଜ୍ଞା। ଆରୁ ଆରାମସେ ନେଇକି ସେଠରେ ବି ଜାଗା ଦେଇଥିନି। ସେ ବର୍ଷାରେ ଜଗବାର ପଡ଼ୁଛି ଆଜ୍ଞା। ମଣ୍ଡିରେ ଗୋଟେ ସୁବିଧା ହେତା, କେନ୍ ଘର ଖଣେ କେନ୍ ଲାଇନ୍ ଫାଇନ୍ ଗୋଟେ ସୁବିଧା ହେଲେ ଭାରି ସୁବିଧା ହେତା ଆଜ୍ଞା ଚାଷୀ ଲୋକକେ।
ସେପଟେ ସମାନ ଦଶା ଭୋଗୁଛନ୍ତି ବାଙ୍କି ଅଞ୍ଚଳର ଚାଷୀ। ଏବେ ଧାନ କଟା ଚାଲିଥିବା ସମୟରେ ଏହି ଲଘୁଚାପ ଜନିତ ଅଦିନିଆ ବର୍ଷା ଚାଷୀଙ୍କ ସବୁ ଆଶାକୁ ଧୋଇ ନେଇଛି, ଯାହାକୁ ନେଇ ଚାଷୀଙ୍କୁ ଚିନ୍ତା ଘାରିଛି। କଟକ ଜିଲ୍ଲା ବାଙ୍କି ବ୍ଲକରେ ହେକ୍ଟର ହେକ୍ଟର ଚାଷ ଜମିରେ ବର୍ଷା ପାଣି ରହିଛି। ଧାନ ଏବଂ ପରିବା ଫସଲରେ ପାଣି ପଶିବା ଫଳରେ ଫସଲ ନଷ୍ଟ ହୋଇଛି। ସେପଟେ କଟା ଯାଇଥିବା ଧାନକୁ ଚାଷୀ ଖଳାରେ ରଖିଥିବା ବେଳେ ଏବେ ବର୍ଷାରେ ସେସବୁ ଓଦା ହୋଇ ନଷ୍ଟ ହୋଇଯିବା ଆଶଙ୍କା ସୃଷ୍ଟି ହୋଇଛି।
4 ଏକର ବିଲ ଆଜ୍ଞା, 4 ଏକର ବିଲ। ହଠାତ୍ କିନି ବାତ୍ୟା ଆସିଲା, ହଠାତ୍ କିନି ବାତ୍ୟା ଆସିଲା। ବର୍ତ୍ତମାନ ଆମେ କିଛି ଆଉ ଘରକୁ ନେଇପାରିଲୁନୁ ବାରିକି, ସବୁ ଏଇ ବିଲ ହୁଡ଼ାରେ ସବୁ ଗଦେଇ ଦେଇଛୁ। ଏ ବର୍ଷା ମାଡ଼ ଖାଉଛନ୍ତି, ଆପଣ ତ ନିଜେ ଦେଖୁଛନ୍ତି। ଆଉ କ୍ଷତିପୂରଣ ଆଜ୍ଞା ସରକାରଙ୍କ ତରଫରୁ ଯାହା ଯଦି ମିଳିବ, ଆଉ କ'ଣ କରିବା? ଦେଖୁଛନ୍ତି ତ, ସବୁ ଲୋନ୍ ଲାନ୍ କରିକି ଚାଷ କରିଥିଲି। ଆଉ ଏମିତି ହଠାତ୍ କିନି ମେଘ ଯେଉଁ ଆସିଲା, ଆଉ ଲୋକ ଲଗେଇକି ମୁଁ ତ ଲାଗିକି ତାଙ୍କ ସାଙ୍ଗରେ ବହୁତ ଚେଷ୍ଟା କରିକି ଆଣିକି ଏଇଠି ରଖିଲି, ଆଉ ବାରିକି ନେଇପାରିଲି ନାହିଁ।
ଅନନ୍ତ ପଟ୍ଟନାୟକ ଆମ ସହିତ ଏନେଇ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଅଧିକ ସୂଚନା ଦେବା ପାଇଁ। ଅନନ୍ତ, ଚାଷୀମାନେ କେତେ ପ୍ରଭାବିତ ହୋଇଛନ୍ତି ବାଙ୍କିରେ?
ନିହାତି ରୂପେ ସ୍ୱସ୍ତିକା, ଦେଖନ୍ତୁ ଯେଉଁଭଳି ଭାବରେ ଏ ଯୋଉ ବାତ୍ୟା ପେଥାଇ ବର୍ତ୍ତମାନ ଆସିଛି, ସାରା ରାଜ୍ୟରେ ବର୍ତ୍ତମାନ ଏଇ ଯୋଉ ବର୍ଷା ଲାଗି ରହିଛି, ଯାହାକୁ ନେଇକି ବାଙ୍କି ଚାଷୀ କୂଳ ଏକ ପ୍ରକାର ଆଶଙ୍କାରେ ରହିଛନ୍ତି। ଆମେ ଯେମିତି କହିପାରିବା, ଯେଉଁଭଳି ଭାବରେ ଏଇ ଯୋଉ ବାତ୍ୟା ଆସିଛି, ସଡନ ବାତ୍ୟା ଆସିଛି, ଯାହାକୁ ଚାଷୀମାନେ ତାଙ୍କର ଧାନ ଅମଳ ସମୟ, ଏଇ ସମୟରେ ଧାନ କଟା ଯାଉଥିଲା, ଆଉ ସେଇ ସମୟରେ ହିଁ ଏଇ ବର୍ଷା ବର୍ତ୍ତମାନ ଲାଗି ରହିଛି, ଯାହାଫଳରେ ଚାଷୀମାନେ ତାଙ୍କ ଖଳାକୁ ବର୍ତ୍ତମାନ ଧାନ ଠିକ ସମୟରେ ନେଇ ପାରିନାହାନ୍ତି। ଆଉ ସେଇ ଜମି ଉପରେ ସେମାନେ ଧାନକୁ ସବୁ ପାଲ ଦେଇକି ଘୋଡେଇକି ରଖିବେ। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ଯୋଉ ପାଲ ଘୋଡେଇକି ରଖିଛନ୍ତି, ତା ସମ୍ଭବତଃ ସେ ଧାନ ସୁରକ୍ଷିତ ରହିବନି, ଯାହା ଆମେ ଚାଷୀମାନଙ୍କର ପ୍ରତିକ୍ରିୟା ରଖୁଥିଲୁ। ଧାନ ଗଜା ହେଇଯିବାର ଆଶଙ୍କା କରିଛନ୍ତି। ସେପଟେ ପରିବା ଫସଲରେ ମଧ୍ୟ, ହେକ୍ଟର ହେକ୍ଟର ପରିବା ଫସଲରେ ମଧ୍ୟ ସେମିତି ପାଣି ମାଡି ରହିଛି। ଯାହା କହିବା ଯେମିତି ଆମର ଟମାଟୋ କୁହନ୍ତୁ, ବାଇଗଣ କୁହନ୍ତୁ, ଏଇ ସବୁ ପରିବା ଫସଲ, ଲଙ୍କା କୁହନ୍ତୁ, ଏଇ ସବୁ ପରିବା ଫସଲରେ ବର୍ତ୍ତମାନ ପାଣି ମାଡି ରହିଛି। ଯଦି 2-3 ଦିନ ଏମିତି ପାଣି ମାଡି ରହିବ, ନିଶ୍ଚିତ ରୂପେ ସେଇ ସବୁ ନଷ୍ଟ ହେଇଯିବାର ଏକ ପ୍ରକାର ଆଶଙ୍କା କରିଛନ୍ତି ଚାଷୀ କୂଳ। ସ୍ୱସ୍ତିକା।
ତେବେ ଅନନ୍ତ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଚାଷୀମାନେ ନିହାତି ଚିନ୍ତାରେ ପଡ଼ିଛନ୍ତି, ବର୍ଷା ଜମିରେ ବର୍ଷା ପାଣି ଜମି ରହିଛି। ତେବେ ପ୍ରଶାସନ ବର୍ତ୍ତମାନ ପାଖରେ ସେମାନଙ୍କ ପାଖରେ ପହଞ୍ଚିଛି କି ଏବଂ ଅନ୍ୟପକ୍ଷରେ ଏବେ ମଧ୍ୟ ବର୍ଷା ଜାରି ରହିଛି କି ବାଙ୍କିରେ?
ନିହାତି ରୂପେ ସ୍ୱସ୍ତିକା, ଦେଖନ୍ତୁ ଏବେ ବି ବର୍ଷା ଲାଗି ରହିଛି। ଆମେ ବି ସେ ବର୍ଷା ଚାଷୀମାନଙ୍କ ସହ ବର୍ତ୍ତମାନ ଆମେ ଅଛୁ, ଚାଷୀମାନଙ୍କ ସହ ଆଲୋଚନା କରୁଛୁ। ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ବି ଲାଗି ରହିଛି, ଯାହା ଆଶଙ୍କା କରୁଛନ୍ତି ଆହୁରି ବି ଦିନେ 2 ଦିନ ବର୍ଷା ଲାଗି ରହିବ। କିନ୍ତୁ ଯଦି ଆମେ ଦେଖିବା, ସେପଟେ ପ୍ରଶାସନ ତରଫରୁ ଚାଷୀମାନଙ୍କ ପ୍ରତି ସେପରି କୌଣସି ପଦକ୍ଷେପ ନେଇନାହାନ୍ତି, ସତର୍କ ସୂଚନା କରାଯାଇ ନଥିଲା, ଯାହାଫଳରେ ଚାଷୀମାନେ ହୀନସ୍ତା କଲେ। ସେପଟେ ଯଦି ଆମେ କହିବା, ବର୍ତ୍ତମାନ ମଣ୍ଡି 2-3 ଦିନ ଧରିକି ବନ୍ଦ ରହିବ ବୋଲିକି ଯାହା ପ୍ରଶାସନ ତରଫରୁ ଆମକୁ ସୂଚନା ମିଳିଛି। କିନ୍ତୁ ଯେ ସମୟରେ ମଣ୍ଡି ଖୋଲା ଯିବା କଥା, ସେଇ ସମୟରେ ମଣ୍ଡି ବନ୍ଦ ରହିଛି, କାହିଁକି ନା ବର୍ଷାକୁ ଦେଖିକି ପ୍ରଶାସନ ବନ୍ଦ କରିଛି। କିନ୍ତୁ ଚାଷୀମାନେ ସେମାନଙ୍କ ଧାନ ବସ୍ତା ସବୁ ବର୍ତ୍ତମାନ ବାହାରେ ପକେଇକି ରଖିଛନ୍ତି, ପାଲ ଘୋଡେଇକି ରଖିଛନ୍ତି। ହୁଏତ ମଣ୍ଡିରେ କିଛି ଯଦି ସୁରକ୍ଷିତ ସ୍ଥାନ ଚାଷୀମାନଙ୍କର ହଉଛି ସୁରକ୍ଷିତ ସ୍ଥାନ ମଣ୍ଡି, ପ୍ରଶାସନ ତାକୁ ସୁରକ୍ଷିତ ଜାଗାରେ ରଖିବା କଥା, କିନ୍ତୁ ସେସବୁ ବ୍ୟବସ୍ଥା କିନ୍ତୁ ବାକି ପ୍ରଶାସନ ତରଫରୁ କରାଯାଇ ନାହିଁ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।